ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ କାହିଁକି ମିଛ କହିଲେ କୋଚ୍ ରାହୁଲ ଦ୍ରାବିଡ଼? ତ ଶୁଭମନ ଗିଲ୍କୁ ନେଇ ଗୋଟେ ବଡ଼ ଖୁଲାସା ହୋଇଛି। ତ ସାଂଘାତିକ ଅବସ୍ଥାରେ ଶୁଭମନ ଗିଲ୍। ତ ଦର୍ଶକ ବନ୍ଧୁମାନେ, ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଓପେନର ଶୁଭମନ ଗିଲ୍ଙ୍କ ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ଚିନ୍ତିତ। ତ ଶୁଭମନ ଗିଲ୍ ଭଲ ଫର୍ମରେ ଥିବାରୁ ତାଙ୍କ ଖେଳିବା ନେଇ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ରବିବାର ମ୍ୟାଚ୍ରେ ତାଙ୍କ ଖେଳିବା ନେଇ ସନ୍ଦେହ। ତ ଗିଲ୍ ଡେଙ୍ଗୁରେ ପୀଡ଼ିତ ଥିବା କୁହାଯାଇଛି। କିନ୍ତୁ ମ୍ୟାଚ୍ ଆରମ୍ଭ ହେବାକୁ ଆହୁରି ସମୟ ଥିବାବେଳେ ଶୁଭମନଙ୍କୁ ନେଇ ହାର ମାନିବାକୁ ପ୍ରସ୍ତୁତି ନାହାନ୍ତି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ତ ଶୁକ୍ରବାର ଦିନ ଗଣମାଧ୍ୟମକୁ ସୂଚନା ଦେଇ ଦ୍ରାବିଡ଼ କହିଛନ୍ତି ଯେ ଆଜି ସେ ଭଲ ଅନୁଭବ କରୁଛନ୍ତି। ତ ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଛନ୍ତି ଏବଂ ତାଙ୍କ ଅବସ୍ଥାରେ ସୁଧାର ମଧ୍ୟ ଆସୁଛି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିନାହାନ୍ତି। କିନ୍ତୁ ଏହା ପୂର୍ବରୁ ବିସିସିଆଇ କହିଛି ଯେ ସେମାନେ ଗିଲ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅପଡେଟ୍କୁ ଅପେକ୍ଷା କରିଛନ୍ତି। ତ ଶୁଭମନଙ୍କ ଅବସ୍ଥାକୁ ନେଇ ଗୋଟେ ବଡ଼ ଖୁଲାସା ହୋଇଛି। ତ ବିସିସିଆଇର ଏକ ସୂତ୍ର ନାମ ଯାହାକୁ ଗୋପନ ରଖାଯାଇଛି, ତ ସିଏ ପିଟିଆଇକୁ ଏକ ରିପୋର୍ଟରେ କହିଛି ଯେ ଗିଲ୍ ସୁସ୍ଥ ନାହାନ୍ତି। ସେ ଅତି କମ୍ରେ ବିଶ୍ୱକପ୍ର ପ୍ରଥମ ଦୁଇ ମ୍ୟାଚ୍ ଖେଳିବା ସ୍ଥିତିରେ ନାହାନ୍ତି। କିନ୍ତୁ ରାହୁଲ ଦ୍ରାବିଡ଼ କହୁଛନ୍ତି ଯେ ସେ ଖେଳିନେବେ ବୋଲି। ଏହା ସମ୍ପୂର୍ଣ୍ଣ ଭୁଲ। ତ ବିସିସିଆଇର ମେଡିକାଲ ଅପଡେଟ୍ କହିଛି, ତାଙ୍କ ସ୍ୱାସ୍ଥ୍ୟ ବହୁତ ହି ଖରାପ। ତ ମେଡିକାଲ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ତ ଆଶା କରାଯାଉଛି ଶୀଘ୍ର ଭଲ ହୋଇଯିବେ। ତ ଗିଲ୍ ବିଶ୍ୱକପ୍ର କିଛି ମ୍ୟାଚ୍ ଖେଳିପାରିବେ ନାହିଁ। ଜଣେ ଖେଳାଳି ଡେଙ୍ଗୁରୁ ସୁସ୍ଥ ହେବା ପାଇଁ ଏବଂ ପୁନର୍ବାର ମ୍ୟାଚ୍ ପାଇଁ ଫିଟ୍ ହେବା ପାଇଁ ସାଧାରଣତଃ 7ରୁ 10 ଦିନ ଲାଗେ। ତ ଏପରିକି ଯଦି ପ୍ଲେଟଲେଟ୍ ହ୍ରାସ ପାଏ, ତେବେ ପୁନରୁଦ୍ଧାର ପାଇଁ ଅଧିକ ସମୟ ଲାଗିପାରେ। ଯଦି ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷରେ ଓପେନିଂ ନ କରନ୍ତି, ତାହେଲେ ସେ ଆଫଗାନିସ୍ତାନ ବିପକ୍ଷରେ ଅକ୍ଟୋବର 11 ମ୍ୟାଚ୍ ବି ଖେଳିପାରିବେ ନାହିଁ। ତ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 14 ମ୍ୟାଚ୍ ବି ଖେଳିବା ଅସମ୍ଭବ। ତ ଅଧିନାୟକ ରୋହିତ ଶର୍ମାଙ୍କ ସହ ଗିଲ୍ ନିକଟରେ ଏକ ସଫଳ ଓପେନିଂ ପାର୍ଟନର। ଯଦି ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନୁପସ୍ଥିତ ରୁହନ୍ତି, ତ ଭାରତ ଦଳକୁ ବଡ଼ ଝଟକା। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ସମସ୍ତ ୱାର୍ଲଡ କପ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।